ଆଗକୁ ଆସୁଥିବା ଖରାଦିନ ପାଇଁ ଆମ ଗୃହିଣୀମାନଙ୍କର ଏତିକି ଇଚ୍ଛା କି ରୋଷେଇଟା କେମିତି କମ ସମୟରେ ଆଉ କମ ପରିଶ୍ରମରେ ସରିଯିବ। ସେଥିଲାଗି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି ଆଗାରୋ ଇଲେକ୍ଟ୍ରିକ୍ ମଲ୍ଟି। ଏହାର କାପାସିଟି ହେଉଛି 3 ଲିଟର ଆଣ୍ଡ ଏଥିରେ 1 ଇୟର ୱାରେଣ୍ଟି ରହିଛି। ଏହି ବକ୍ସ ଭିତରେ ଅଛି 1.2 ମିଟରର power cord, cool touch handles, aluminium pot and glass lid। ତା ସହିତ ଗୋଟେ ମେଜରିଂ କପ୍ ଆଉ ଗୋଟେ ସ୍ପାଚୁଲା ମଧ୍ୟ ଆପଣମାନେ ପାଇପାରିବେ। ଏହାର ଆଲୁମିନିୟମ ପଟ୍ରେ ଭିତର ପଟୁ ନନଷ୍ଟିକ୍ ଲେୟାରିଂ କରାହେଇଛି, ଯେମିତିକି ରୋଷେଇ କଲାବେଳେ ଏଥିରେ ତଳେ କିଛି ଲାଗିବନି। ତଳେ ଥିବା ଟେମ୍ପରେଚର କଣ୍ଟ୍ରୋଲ ନବ୍ ଦ୍ୱାରା ଆପଣମାନେ ଟେମ୍ପରେଚରକୁ ଲୋ, ମିଡିୟମ ଆଉ ହାଇ କରିପାରିବେ। ଆପଣମାନେ ଏଥିରେ ବହୁତ ପ୍ରକାର ରେସିପି ବନେଇ ପାରିବେ, ଯେମିତିକି ପଲଉ, ଫ୍ରାଇଡ ରାଇସ୍, ବିରିୟାନୀ, ବିଭିନ୍ନ ପ୍ରକାର କରିଜ୍, ମ୍ୟାଗି, ସୁପ୍। ଏହା ଦ୍ୱାରା ଆପଣମାନଙ୍କର ଲେନ୍ଦି କାମ ସବୁ ବହୁତ ସହଜରେ ହେଇପାରିବ। ତ ଆପଣମାନେ ଦେଖିପାରୁଥିବେ, ଏଇଠି କଥା ହଉ ହଉ ମୋର ବିରିୟାନୀ ଅଧା ରେଡି ହେଇଗଲା। ଆଜ୍ଞା ହଁ ସାଙ୍ଗମାନେ, ଆଜି ମୁଁ ଏଥିରେ ବନଉଛି ଭେଜ ବିରିୟାନୀ, ଯୋଉଥିପାଇଁ କି ମୁଁ ସବୁ ଭେଜିଟେବଲକୁ କିଛି ସମୟ ଫ୍ରାଏ କଲା ପରେ ସେଥିରେ ଚାଉଳ ଆଉ ଆବଶ୍ୟକୀୟ ପାଣି ଦେଇ 10ରୁ 15 ମିନିଟ୍ ପାଇଁ କଭର କରିଦେଲି। ଆଉ ଦେଖନ୍ତୁ, ଠିକ 15 ମିନିଟ୍ରେ ମୋର ଭେଜ ବିରିୟାନୀ ପୁରା ପରଫେକ୍ଟଲି କୁକ୍ ହେଇ ରେଡି ହେଇଯାଇଛି। ଆମେ ମାନେ ତ ଚାଲିଲୁ ଟେଷ୍ଟି ଟେଷ୍ଟି ବିରିୟାନୀକୁ ରାଇତା ସହିତ ଏନ୍ଜୟ କରିବା ପାଇଁ। ଆଉ ସତ କହୁଛି ସାଙ୍ଗମାନେ, ଆଜି ପ୍ରଥମ ଥର ପାଇଁ ମୁଁ ଏତେ କମ ପରିଶ୍ରମରେ ଆଉ କମ ଟାଇମରେ ବିରିୟାନୀ ଗୋଟେ ବନେଇ ପାରିଛି। ଆପଣମାନେ ଆଉ ଡେରି କଣ ପାଇଁ କରୁଛନ୍ତି? ଏଇ ସୁନ୍ଦର ପ୍ରଡକ୍ଟର ଲିଙ୍କଟିକୁ ମୁଁ ପୁରା ଡେସ୍କ୍ରିପସନରେ ଦେବା ସହିତ ଟ୍ୟାଗ ମଧ୍ୟ କରିଦେଇଛି। ଜଲ୍ଦି ଜଲ୍ଦି ଯାଇ ଅର୍ଡର କରିଦିଅନ୍ତୁ। ଜୟ ଜଗନ୍ନାଥ।